ମାସ୍କ ନ ପିନ୍ଧିଲେ ମିଳିବନି ପେଟ୍ରୋଲ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆହୁରି କଡ଼ାକଡ଼ି କରିବାକୁ ପେଟ୍ରୋଲ ପମ୍ପ ମାଲିକ ସଂଘ ନେଇଛି କିଛି ଏଇଭଳି ନିଷ୍ପତ୍ତି। ସେପଟେ ବାଧ୍ୟତାମୂଳକ କରିବା ପରେ ବି କିଛି ଲୋକ ଖୋଲା ମୁହଁରେ ପଦାକୁ ଆସିଥିବା ଦେଖିବାକୁ ମିଳିଛି। ସେପଟେ ଆସନ୍ତାକାଲିଠାରୁ ମାସ୍କ ନ ପିନ୍ଧିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ପ୍ରଶାସନ।
No mask, no petrol. ରାଜ୍ୟରେ ବାଧ୍ୟତାମୂଳକ ହେଲା ମାସ୍କ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ହଁ ଭରିଛି ପେଟ୍ରୋଲ ପମ୍ପ ସଂଘ। ଅବୁଝା ଓ ଶିକ୍ଷିତ ମୂର୍ଖଙ୍କୁ ବାଟକୁ ଆଣିବାକୁ ପେଟ୍ରୋଲ ପମ୍ପ ସଂଘର ନୂଆ ପ୍ରୟାସ। ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସଂଘ ଆଗେଇ ଆସିଛି। ବିନା ମାସ୍କରେ ଆସିଲେ ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ମନା। ଏପରିକି ପାସ୍ଧାରୀ ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିନଥିଲେ ତେଲ ଦେବାକୁ ମନା କରାଯାଇଛି। ସେପଟେ ପେଟ୍ରୋଲ ପମ୍ପରେ ସାମାଜିକ ଦୂରତା ପାଳନ କରିବାକୁ କର୍ମଚାରୀମାନଙ୍କୁ କୁହାଯାଇଛି।
ଏଇଟା ଯେଉଁଟା ରାଜ୍ୟ ସରକାର କରିଛନ୍ତି, ସବୁଠୁ ଭଲ କାର୍ଯ୍ୟ କରିଛନ୍ତି। ଯେହେତୁ ଆମକୁ ଅନୁମତି ଦିଆଯାଇଛି, ଡିଜେଲ ହେଉ, ପେଟ୍ରୋଲ ହେଉ, ଗ୍ୟାସ୍ ହେଉ, ବିନା ମାସ୍କରେ ତେଲ ଦେବେ ନାହିଁ।
ବିନା ମାସ୍କରେ ଆସିଲେ ତେଲ ଦିଆଯିବ ନାହିଁ, କାରଣ ରାଜ୍ୟ ସରକାର ଯାହା କରୁଛନ୍ତି ସମସ୍ତଙ୍କ ପାଇଁ କରୁଛନ୍ତି। ଏହି ନିୟମଟା ଲାଗୁ କରାହେଇଛି ସମସ୍ତଙ୍କ ସୁରକ୍ଷା ପାଇଁ ଏବଂ ଘରୁ ନ ବାହାରିବା ପର୍ଯ୍ୟନ୍ତ କୁହାଯାଇଛି, ଯେଉଁମାନେ ପାସ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଅତି ଆବଶ୍ୟକ କାମରେ ବାହାରିଛନ୍ତି, ସେମାନେ ଯଦି ତେଲ ପକାଇବାକୁ ଆସନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିକି ଆସିବାକୁ ବାଧ୍ୟ।
ମାସ୍କ ଆଜିଠାରୁ କଡ଼ାକଡ଼ି ଭାବେ ଦେଖାଯାଉଛି। ତେଣୁ
ସେପଟେ ରାଜଧାନୀରେ ଆଜି ମାସ୍କ ବାଣ୍ଟିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ପ୍ରମୁଖ ଛକ, ପରିବା ହାଟ ଓ ରାସ୍ତା କଡ଼ରେ ମାସ୍କ ପିନ୍ଧିନଥିବା ଲୋକଙ୍କୁ ସଚେତନ କରିବାକୁ ମାଇକ୍ ଯୋଗେ ଅନୁରୋଧ କରିଛି। ହାଟ ବଜାର ବୁଲି ସାମାଜିକ ଦୂରତା ରକ୍ଷା କରିବାକୁ ପୋଲିସ ଉପସ୍ଥିତିରେ ମାର୍କିଂ କରୁଛି ବିଏମ୍ସି।
ଜନସାଧାରଣ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ଆମେ ମାସ୍କ ପିନ୍ଧଉଛୁ, ପିନ୍ଧିକୁ ତାଙ୍କୁ ଆୱାର କରାଉଛୁ। ତ ଏଇ ଯେଉଁ ଆୱାରନେସ୍ ପୋଲିସ ତରଫରୁ ଷ୍ଟାର୍ଟ ହେଇଛି, ଏଇଟା କିଛି ଦିନ କଣ୍ଟିନ୍ୟୁ କରିବ। ଆଉ ତାପରେ ବି ଯଦି କେଉଁମାନେ ଯଦି ନ ମାନନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ 200 ଟଙ୍କା ଲେଖା ଫାଇନ୍ କରାଯିବ ଜଣକା, ଯଦି କେହି ମାସ୍କ ନ ପିନ୍ଧନ୍ତି।
ଏସବୁ ଭିତରେ ରାଜଧାନୀର ଦୁଇଟି ଚିତ୍ର ଆମକୁ ଖୁବ୍ ପ୍ରଭାବିତ କରିଥିଲା। ଗୋଟିଏ ସ୍ଥାନରେ ଲୋକଙ୍କ ପାଖରେ ମାସ୍କ ଅଛି, ହେଲେ ପିନ୍ଧିବାକୁ ଅମଙ୍ଗ। ପୋଲିସ ତାଗିଦ କରିବା ପରେ ଭୟରେ ମାସ୍କ ପିନ୍ଧୁଛନ୍ତି। ତାଗିଦ କଲେ ବିତଣ୍ଡା ଯୁକ୍ତି ବି ବାଢ଼ୁଛନ୍ତି। ସେପଟେ ଏ ମାଉସୀ କିନ୍ତୁ ଖୁବ୍ ସଚେତନ। ଶିକ୍ଷିତ ମୂର୍ଖଙ୍କୁ ଶକ୍ତ ଚାପୁଡ଼ା ପରି। ନୟାଗଡ଼ରୁ ଆସି ଫୁଟପାଥରେ ଜୀବନ କାଟୁଥିବା ବିଳାସିନୀ କିନ୍ତୁ କରୋନା ନେଇ ଖୁବ୍ ସତର୍କ। ଶୁଣନ୍ତୁ ଉଭୟଙ୍କ କଥା।
ତମେ ନ ପିନ୍ଧିକି କାହିଁକି ଘରୁ ବାହାରୁଛ? ପିନ୍ଧିକି ବାହାର। ଆଉ ବିନା ନ ପିନ୍ଧିକି ଏଇ ମୁହଁରେ ବାହାରନି ବାହାରକୁ।
ମାସ୍କ ଭାଇନା କାହିଁ ପିନ୍ଧୁନାହାନ୍ତି?
ମାସ୍କ ମୋର ପଇସା ନାହିଁ ଆଜ୍ଞା।
ରାଜ୍ୟ ସରକାର ବାଧ୍ୟତାମୂଳକ କରୁଛନ୍ତି ମାସ୍କ ପିନ୍ଧିବା ପାଇଁ।
ପଇସା ନାହିଁ ମୋ ପାଖରେ, କୋଉଠୁ ଆସୁଛି ମୁଁ ଜାଣିନାହିଁ।
ମାସ୍କ ଆପଣ ଗାମୁଛା
ମିଳୁଛି, ମାସ୍କ ମିଳୁଛି।
ଗାମୁଛା ଭିଡ଼ି ପାରିବେ, ରୁମାଲ ପିନ୍ଧି, ରୁମାଲ ଅଛି ନା ନାହିଁ?
ହଁ, ରୁମାଲ ନାହିଁ, ଆଣିବା।
ଗାମୁଛା ଗାମୁଛା ଭିଡ଼ିଲେନି ଟିକେ।
ଅଛି, ଗାମୁଛା କିଣିକି। ଆଣିବା କିଣିକି। ଭାଇରସ ଆସିଲେ କ'ଣ କରିବା? ଆମ ଜୀବନ ଆସିଲେ ମରିବା, ଆଉ କ'ଣ ଅଛି?
କରୋନାକୁ ମୁକାବିଲା କରିବା ପାଇଁ ମୁହଁରେ ଗାମୁଛା, ଶାଢ଼ୀ, ରୁମାଲ, ଓଢ଼ଣୀ ଓ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାର ଅପିଲ କରିଛନ୍ତି। ମାସ୍କ ନ ପିନ୍ଧି ଘରୁ ବାହାରିଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।